ଆରବ୍ୟ ରଜନୀର ଅଜଣା କାହାଣୀ, ଦୁଇ ସତ୍ୟବାଦୀ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବିଖ୍ୟାତ ଖଲିଫା ହାରୁନ ଅଲ୍ ରସିଦ ଦିନେ ଛଦ୍ମବେଶରେ ବାଗଦାଦ ନଗରୀ ଭିତରେ ବୁଲାବୁଲି କରୁଥିଲେ। ଗୋଟିଏ ଖିଆପିଆ ଦୋକାନରେ ଚାରିଜଣ ଯୁବକ ବସି ପାଟି କରି ଗପସପ ହେଉଥିଲେ। ସେମାନଙ୍କ କଥାବାର୍ତ୍ତାର ବିଷୟବସ୍ତୁ ହେଲା, ସେମାନଙ୍କ ଭିତରୁ ଜଣେ ଯଦି ଦିନଟିଏ ଲେଖାଏଁ ପାଇଁ ଖଲିଫା ହୋଇପାରନ୍ତେ ତେବେ କ'ଣ କରନ୍ତେ। ଜଣେ କହୁଥାଏ ସେ ଦିନକ ଭିତରେ ପୃଥିବୀର ସବୁ ରାଜ୍ୟ ଜୟ କରନ୍ତା। ଅନ୍ୟ ଦୁଇ ଜଣ ବି ସେହିଭଳି ଉଦ୍ଭଟ କଳ୍ପନାମାନ କରୁଥାନ୍ତି। କିନ୍ତୁ ଚତୁର୍ଥ ଜଣକ କହିଲା, ମୁଁ ଦିନକ ପାଇଁ ଖଲିଫା ହେଲେ ମୋ ମା ବିଚାରୀ ପାଇଁ କିଛି ଅର୍ଥର ବ୍ୟବସ୍ଥା କରନ୍ତି। ସେ ମୋ ପାଇଁ କେତେ କଷ୍ଟ ନ କରିଛି। କିଛି ସମୟ ପରେ ସେମାନେ ଉଠି ବସିଲେ ଓ ଯିଏ ଯା ଗନ୍ତବ୍ୟସ୍ଥଳ ଅଭିମୁଖେ ଗଲେ। ଯୁବକଟି ତାଙ୍କ ଆଡ଼େ ବୁଲି ପଡ଼ି ଅନାଇବାରୁ ସେ କହିଲେ, ମୁଁ ତୁମ କଥାବାର୍ତ୍ତା ଶୁଣୁଥିଲି। ତୁମ ମା ତୁମ ପାଇଁ କ'ଣ କରିଥିଲେ ଜାଣେନା। ତେବେ ତୁମ ମାତୃଭକ୍ତିରେ ମୁଁ ପ୍ରୀତ। ମୋ ସହ ଚାଲ, ଖଲିଫା ମୋର ବନ୍ଧୁ। ତାଙ୍କୁ କହି ତମ ପାଇଁ କିଛି ଅର୍ଥ ବ୍ୟବସ୍ଥା କରିଦେବି। ଯୁବକ ଭାବିଲା ପଥଚାରୀ ଜଣକ ତାକୁ ଥଟ୍ଟା କରୁଛନ୍ତି। ଖଲିଫା ଏଭଳି ଜଣେ ସାଧାରଣ ଲୋକର ବନ୍ଧୁ ହେବେ କିପରି? ସେ ମଧ୍ୟ ଗୁଡ଼ାଏ ଥଟ୍ଟାଳିଆ କଥା କହିଗଲା। ଖଲିଫା ତା କଥାବାର୍ତ୍ତାରୁ ବୁଝିଲେ ଯୁବକଟି ଯେତିକି ସରଳ ସେତିକି ଚତୁର। ସେଭଳି ଦୁଇ ଗୁଣ ଏକତ୍ର ଖୁବ୍ କମ୍ ଲୋକଙ୍କ ଚରିତ୍ରରେ ସମ୍ଭବ ହୋଇଥାଏ। ଦୁହେଁ ଖଲିଫାଙ୍କ ପ୍ରାସାଦର ନିକଟବର୍ତ୍ତୀ ହୁଅନ୍ତେ ଯୁବକ କହିଲା, ହେଲା, ଏଥର ମୁଁ ଯାଏଁ। ଯିବ କୁଆଡ଼େ? ତମ ମାଙ୍କ ପାଇଁ ପରା ଅର୍ଥ ଲୋଡ଼ା। ଖଲିଫା ଏତକ ପଚାରିଦେବା ବେଳକୁ ତାଙ୍କ ଉଜିର ଏବଂ ତାଙ୍କ ଛଦ୍ମବେଶ ଜାଣିଥିବା ଅନ୍ୟ କେତେଜଣ କର୍ମଚାରୀ ତାଙ୍କୁ ପାଛୋଟି ନେଲେ। ଆବୁ ହାସାନ ନାମଧାରୀ ସେ ଯୁବକର ବିସ୍ମୟର ସୀମା ରହିଲା ନାହିଁ। ତାକୁ ମଧ୍ୟ ଖଲିଫାଙ୍କ ସହ ପ୍ରାସାଦ ଭିତରକୁ ନିଆଗଲା। କ୍ରମେ ସେ ବୁଝିଲା ସେ ଅଜଣା ଭଦ୍ରଲୋକ ଆଉ କେହି ନୁହେଁ, ସ୍ୱୟଂ ଖଲିଫା ହାରୁନ ଅଲ୍ ରସିଦ। ଖଲିଫା ତାକୁ ତା ମାଙ୍କର ସେବା ନିମନ୍ତେ ଯଥେଷ୍ଟ ଅର୍ଥ ଦେବା ସଙ୍ଗେ ସଙ୍ଗେ ତାକୁ ନିଜ ଦରବାରରେ ରଖିଲେ। କଥା ହେଲା, ଯୁବକଟିର ସରସ ବ୍ୟକ୍ତିତ୍ୱ ତାଙ୍କୁ ଖୁବ୍ ଭଲ ଲାଗୁଥାଏ। ଯୁବକ ଜଣେ ଦରବାରିଆ ଭାବରେ ବେଶ ମୋଟା ମାସିକ ଭତ୍ତା ପାଇଲା। ତା ନିଜ ପସନ୍ଦ ମୁତାବକ ଝିଅଟିଏ ବିବାହ ହେଲା। ତା ମାଙ୍କର ମୃତ୍ୟୁ ହୁଅନ୍ତେ ସେ ଏମିତି ଭୋଜିରେ ଅତିଥିମାନଙ୍କୁ ଆପ୍ୟାୟିତ କଲା ଯେ ଲୋକେ ଧରିନେଲେ ତାର ବହୁତ ଟଙ୍କା ପଇସା ଅଛି। ଅଭାବୀମାନେ ତା ପାଖକୁ ସାହାଯ୍ୟ ପାଇଁ ଆସିଲେ। ସେ କାହାକୁ ମନା କରେ ନାହିଁ। ତା ସ୍ତ୍ରୀଟିର ସ୍ୱଭାବ ମଧ୍ୟ ତାହାରି ଭଳି ରସିଆ ଏବଂ ଦରଦୀ। ବେଶ କେତେ ବର୍ଷ ଗଲା। ଆବୁ ହାସାନ ଯେମିତି ଖଲିଫାଙ୍କ ପ୍ରିୟପାତ୍ର ହୋଇଥାଏ, ତାର ସ୍ତ୍ରୀ ବେଗମ ନୁଝାଟ ମଧ୍ୟ ସେମିତି ଖଲିଫାଙ୍କ ପତ୍ନୀ ରାଣୀ ଜୁବେୟଦାଙ୍କ ପ୍ରୀତିଭାଜନ ହୋଇଯାଇଥାଏ। ଦିନେ ଉଭୟେ ଦେଖିଲେ ବଦାନ୍ୟତା କରିବାକୁ ଯାଇ ସେମାନେ ବହୁତ ଗୁଡ଼ାଏ ଋଣ କରି ପକାଇଛନ୍ତି। ପରିଶୋଧ ନ କଲେ ହଟହଟା ହେବାକୁ ପଡ଼ିବ। ଗୋଟାଏ କାମ କରିବା, ଆବୁ ହାସାନ ତା ବେଗମକୁ କହିଲା, ମୁଁ ଯାଇ ଖଲିଫାଙ୍କୁ ଜଣାଇବି କି ତୁମେ ହଠାତ୍ ଇହଧାମ ପରିତ୍ୟାଗ କଲ। ସେ ନିଶ୍ଚୟ ତମ ଶେଷକୃତ୍ୟ ନିମନ୍ତେ ମୋତେ ଯଥେଷ୍ଟ ଅର୍ଥ ଧରାଇଦେବେ। ସାବାସ! କିନ୍ତୁ ଆମେ ଆଉ ଟିକିଏ ଅଧିକ ଦୁଃସାହସିକ ପଦକ୍ଷେପ ନେବାରେ ବାଧା କ'ଣ? ମୁଁ ଯାଇ ରାଣୀ ଜୁବେଦାଙ୍କୁ କହିବି ତୁମେ ଆମକୁ ଛାଡ଼ି ଚାଲିଗଲ। ସେ ମଧ୍ୟ କମ୍ ଉଦାର ନୁହନ୍ତି। ମୋତେ ସାନ୍ତ୍ୱନା ଦେବା ବାବଦରେ ବେଶ କିଛି ଅର୍ଥ ଦେଇଦେବେ, କହିଲେ ବେଗମ ନୁଝାଟ। ବାଃ, ମୋ ବେଗମ ନହେଲେ ଏମିତି ବୁଦ୍ଧି କାହା ମୁଣ୍ଡକୁ ଆସନ୍ତା? ଆବୁ ହାସାନ ଉତ୍ଫୁଲ୍ଲ ହେଲା। ଅବିଳମ୍ବେ ଦୁହେଁ ସେ କାର୍ଯ୍ୟକ୍ରମ ବାସ୍ତବତାରେ ପରିଣତ କଲେ। ଖଲିଫାଙ୍କଠୁ ଯଥେଷ୍ଟ ଅର୍ଥ ଧରି ଆବୁ ହାସାନ ଫେରିବା ସଙ୍ଗେ ସଙ୍ଗେ ରାଣୀ ଜୁବେଦାଙ୍କଠୁ ବେଶ କିଛି ଅର୍ଥ ଧରି ଫେରିଆସିଲା ତା ସ୍ତ୍ରୀ। ଦୁହେଁ ଖଟ ଉପରେ ବସି ହସି ହସି ବେଦମ ହେବା ବେଳକୁ ଝରକା ଦେଇ ବେଗମ ନୁଝାଟ ଦେଖିଲା ରାଣୀଙ୍କ ମୁଖ୍ୟ ପରିଚାରିକା ସେମାନଙ୍କ ଘର ଆଡ଼େ ମାଡ଼ି ଆସୁଛି। ବିଳମ୍ବ ନକରି ଆବୁ ହାସାନ ଖଟ ଉପରେ ପଡ଼ିଗଲା ଓ ମୃତ ଭଳି ନିଶ୍ଚଳ ହେବାର ଉଦ୍ୟମ ଜାରି ରଖିଲା। ପରିଚାରିକା ଘର ଭିତରକୁ ପଶି ଆସି ଦେଖିଲା ଆବୁ ପାଖରେ ବସି ତା ସ୍ତ୍ରୀ କାନ୍ଦୁଛି। ବଡ଼ ଦୁଃଖର କଥା ଭଉଣୀ, କ'ଣ କହିବା ତୁମକୁ ସାନ୍ତ୍ୱନା ଦେବି? କେମିତି କେଜାଣି ଖଲିଫାଙ୍କ ଧାରଣା ହେଲା ତମେ ହିଁ ଚିର ବିଦାୟ ନେଇଛ। ପରିଚାରିକା କଣ୍ଠରେ ଶୋକ ଫୁଟାଇ କହିଲା, ସେଇଆ ହେଲେ ହୋଇଥାନ୍ତା ଭଉଣୀ ମୋର, କିନ୍ତୁ ହାୟ, ତମେ ତ ଦେଖୁଛ। ହଁ ହଁ, ଦେଖିଲି। ଯାଏଁ, ରାଣୀମାଙ୍କୁ ଅସଲ କଥା ଜଣାଏ। ଏହା କହି ପରିଚାରିକା ବିଦାୟ ନେଲା। ଆବୁ ଉଠି ବସିଲା। ଦୁହେଁ ପୁଣି ବହେ ହସିଲେ। କିନ୍ତୁ ଅଳ୍ପ ସମୟ ପରେ ଦେଖାଗଲା ଖଲିଫାଙ୍କ ପ୍ରଧାନ ଦେହରକ୍ଷୀ ତୀବ୍ର ଗତିରେ ସେମାନଙ୍କ ଘର ଆଡ଼େ ଆସୁଛି। ବର୍ତ୍ତମାନ ଖଲିଫା ନିଶ୍ଚିତ ହେବାକୁ ଚାହାନ୍ତି ଯେ ତମେ ଅଛ ଏବଂ ମୁଁ ନାହିଁ। ଏତକ କହି ବେଗମ ନୁଝାଟ ସଙ୍ଗେ ସଙ୍ଗେ ଖଟ ଉପରେ ମୃତବତ୍ ଶୋଇଗଲା। ତା ଉପରେ ଚଦର ଖଣ୍ଡିଏ ଢାଙ୍କି ଦେଇ ଆବୁ କାନ୍ଦ କାନ୍ଦ ହୋଇ କହୁଥାଏ, କୁଆଡ଼େ ଗଲୁରେ ମୋ ବେଗମ? ତୋ ଭଳି କନ୍ୟାଟାଏ ମୁଁ କି ଆଉ ପାଇବି? ଆହା ଆବୁ, ତମ ଦୁଃଖରେ ସହାନୁଭୂତି ଜଣାଇବା ଭଳି ଭାଷା ମୁଁ ପାଇବି କାହୁଁ? ପ୍ରହେଳିକା ହେଲା ମହାମାନ୍ୟ ଖଲିଫାଙ୍କ ବେଗମ ରାଣୀ ଜୁବେଦାଙ୍କ ଧାରଣା ତମେ ହିଁ ମରିଛ, ତମ ସ୍ତ୍ରୀ ନୁହେଁ। ମୁଁ ଯାଏ। ଦେହରକ୍ଷୀ ସମାନ ତୀବ୍ର ଗତିରେ ପ୍ରସ୍ଥାନ କଲା। ଏବେ କ'ଣ ହେବ? ଆବୁ ଏବଂ ତା ସ୍ତ୍ରୀ ନୁଝାଟ ପରସ୍ପର ଏହି ପ୍ରଶ୍ନ କଲେ। ତେବେ ଯାହା ଦୁହେଁ କଳ୍ପନା କରିନଥିଲେ ତାହା ହିଁ ହେଲା। ଦେଖାଗଲା ସ୍ୱୟଂ ଖଲିଫା, ତାଙ୍କ ବେଗମ, ଉଜିର ଏବଂ 20 ସରିକି ଅମାତ୍ୟ ଓ ଦେହରକ୍ଷୀ ବନ୍ୟା ଭଳି ମାଡ଼ି ଆସୁଛନ୍ତି। ଚଟାପଟ ଚଟାପଟ, ଆମେ ଦୁହେଁ ମୃତ ବୋଲି ଦେଖାଇବାକୁ ହେବ। ଆବୁ ବେଗମ ନୁଝାଟକୁ ଏ ନିର୍ଦ୍ଦେଶ ଦେଇ ଶୋଇପଡ଼ିଲା। ବେଗମ ତତ୍କ୍ଷଣାତ୍ ତାକୁ ଅନୁକରଣ କଲା। ଘର ଭିତରକୁ ପଶି ଆସିଲେ ଖଲିଫା ଏବଂ ରାଣୀ। ବିଚରା ଆବୁ ତା ସ୍ତ୍ରୀ ମରିଯିବା ଦୁଃଖରେ ମରିଯାଇଛି, ମନ୍ତବ୍ୟ ଦେଲେ ଖଲିଫା। ନା, ଆବୁ ମରିଯିବାର ଦୁଃଖ ସହି ନପାରି ତା ସ୍ତ୍ରୀ ମରି ଶୋଇଛି, ମୋ ପାଖରୁ ଲେଉଟି ଆସି କହିଲେ ରାଣୀ। ଦୁହିଁଙ୍କ ଭିତରେ ଲାଗିଗଲା ବିତର୍କ। ଖଲିଫା କହିଲେ, ଏ ଦୁହିଁଙ୍କ ଭିତରୁ ଜଣେ ଯଦି ଜିଇଁ ଉଠି କୁହନ୍ତା ପ୍ରକୃତରେ କିଏ ଆଗ ମରିଛି, ତେବେ ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ପକାନ୍ତି। ମୁଁ ବି ସେଇଆ କରନ୍ତି, କହିଲେ ରାଣୀ। ତଡ଼ିତ୍ ବେଗରେ ଉଠି ପଡ଼ିଲେ ଉଭୟ ଆବୁ ହାସାନ ଏବଂ ବେଗମ ନୁଝାଟ। ଆଜ୍ଞା, ଆଗ ମରିଛି ମୁଁ, ପାଟି କରି କହିଲା ଆବୁ। ମିଛ କଥା ହଜୁର, ଆଗ ମରିଛି ମୁଁ, ଆହୁରି ବଡ଼ ପାଟିରେ ଘୋଷଣା କଲା ବେଗମ ନୁଝାଟ। ମୁହୂର୍ତ୍ତକର ନିସ୍ତବ୍ଧତା ପରେ ପ୍ରଥମେ ଖଲିଫା ହିଁ କଲେ ଅଟ୍ଟହାସ୍ୟ ଏବଂ କହିଲେ, ମୋ ମୁଲକରେ ତୁମ ଦୁହିଁଙ୍କ ଭଳି ସତ୍ୟବାଦୀ ଆଉ ନାହାନ୍ତି। ସେ ଯାହା ହେଉ, ଆମ ପ୍ରତିଶ୍ରୁତି ଆମେ ରଖିବୁ। ଦୁହେଁ ପାଇବ ପୁରସ୍କାର ଆମ ଦୁହିଁଙ୍କଠାରୁ। ଆମର କାମନା ତମେ ଦୁଇ ଜଣ ଦୀର୍ଘଜୀବୀ ହୁଅ। ବିପୁଳ ହସ ଏବଂ କୋଳାହଳ ଭିତରେ ରାଜକୀୟ ଅତିଥିମାନେ ପ୍ରତ୍ୟାବର୍ତ୍ତନ କଲେ।